ଇଫେକ୍ଟସ୍ କିଛି ଅଛି କି ନାହିଁ ବୋଲି।
Okay.
If you could just write your email right on top for me. They'll call you out one by one in there.
Okay. Okay, once again. Okay, thank you. Thank you very much.
ତ ଫାଇନାଲି ଆମର ଏ ବେଡ଼ଟା ରେଡ଼ି ହେଇଗଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ କରୋନା ଭ୍ୟାକ୍ସିନ୍ ନେବା ପାଇଁ।
ଫାଇନାଲି ତ ଭ୍ୟାକ୍ସିନ୍ ନେବାକୁ ପଡ଼ିବ। ଆମେ ନର୍ମାଲି ମାନେ ମୁଁ ବି କେବେ କେବେ ଫ୍ଲୁର ବି ଭ୍ୟାକ୍ସିନ୍ ବହୁତ ଦିନ ପରେ ଗୋଟେ ଇଞ୍ଜେକ୍ସନ୍ ନେବି, ମାନେ ଗୋଟେ ନେଇଯାଇଛି, ସେକେଣ୍ଡଟା। ଆଉ ତମକୁ ତ ପ୍ରେଗନେନ୍ସି ଟାଇମ୍ରେ ଡକ୍ଟର କହିଲେ ନେବା ପାଇଁ ନା?
ମୁଁ ଆକ୍ଚୁଆଲି ଟିକେ କନଫ୍ୟୁଜ୍ ଥିଲି, ନେବି ନେବିନି ହେଇ ହେଇକା, ମାନେ ଯେହେତୁ ଏଇ ଯେଉଁ ମାନେ କୋଭିଡ଼ ଭ୍ୟାକ୍ସିନ୍ଟା ବହୁତ ମାନେ ପ୍ରେଗନେଣ୍ଟ ଓମେନ୍ଙ୍କ ଉପରେ ଟେଷ୍ଟ ହେଇନଥିଲା, ତ ମୋତେ ଟିକେ ଡର ଲାଗୁଥିଲା କି ନେବି କି ନେବିନି ବୋଲି ଭାବିକି। ତ ମୋର ଆଜି ଫାର୍ଷ୍ଟ ଡୋଜ୍ ଏଇଟା। ଏବେ ଫାଇନାଲି ଡକ୍ଟର କହୁଛି କି ଏଠି ଯେଉଁ ଲୋକମାନେ ପ୍ରେଗନେଣ୍ଟ ଲେଡ଼ି ମାନେ ନେଇଛନ୍ତି, ଆଫ୍ଟର ଡେଲିଭରି କିଛି ପ୍ରୋବ୍ଲେମ୍ ନାହିଁ, ଟେଷ୍ଟ ହେଇ ମାନେ ରେଜଲ୍ଟ ଆସିଲାଣି, ତ ତମେ ନେଇଯିବାଟା ବେଟର୍। ଏବେ ଲାଷ୍ଟ ଭିଜିଟ୍ରେ କହିଲେ ବୋଲିକି ମୁଁ ନେଉଛି। ତ ସେଥିପାଇଁ ଡରରେ ମୁଁ ନେଉନଥିଲି ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ତ କେବେଠୁ ମିଳିବା ଷ୍ଟାର୍ଟ ହେଇଯାଇଥିଲା ମାନେ।
ଏଠି ମାନେ ହଁ, ଲୋକ ପବ୍ଲିକକୁ ମିଳିଲାନି। 18 ବର୍ଷରୁ ଅଧିକା ହେଲେ ମୋବାଇଲ ଭ୍ୟାକ୍ସିନ୍, ମାନେ ଗାଡ଼ିରେ ଅଛନ୍ତି, ତମେ ଖାଲି ଗାଡ଼ିରେ ଯିବ, ଭ୍ୟାକ୍ସିନ୍ ଦେଇଦେବେ।
ଡ୍ରାଇଭ୍ ଥ୍ରୁରେ ଦେଇଦେବେ।
ଡ୍ରାଇଭ୍ ଥ୍ରୁରେ, ହଁ, ମାନେ ବହୁତ ଲୋକେସନ୍ କରାହେଇଛି, ଭ୍ୟାକ୍ସିନ୍ ପୁରା ମାସ୍ ସ୍କେଲରେ ଦିଆହେଉଛି। ତ ଚାଲ ଯିବା, ଦେଖିବା।
ତ ଏବେ ଯାଉଛୁ ଆମେ ଭ୍ୟାକ୍ସିନ୍ ନେବା ପାଇଁ। ହୋପଫୁଲି ମୋତେ କିଛି ସାଇଡ଼୍ ଇଫେକ୍ଟସ୍ ନ ଆସୁ।
ନା ମ।
ତ ମୋର ତ ଫାର୍ଷ୍ଟ ଡୋଜ୍ରେ ତ ଆସିବା କଥା ନୁହଁ। ଆମେ ଆଜି କ'ଣ ନେବା? Moderna, right?
Moderna. ଏଠି ଆକ୍ଚୁଆଲି ଦିଟା ତିନିଟା ମିଳୁଛି ନା, ଫାଇଜର, ମଡର୍ନା ଆଉ ଗୋଟେ J&J,
Johnson and Johnson. But Moderna and Pfizer ହିଁ ମାନେ 94-95%
97% ଅଛି।
କୋଉଟା 95 ଫାଇଜର, 94 ମଡର୍ନା କହୁଛନ୍ତି ତ।
ଆଚ୍ଛା।
ଆଉ ଏଠି ଭ୍ୟାକ୍ସିନ୍ ଆକ୍ଚୁଆଲି ଫ୍ରି ଅଛି ଏବେ।
ଷ୍ଟାର୍ଟିଂରୁ ତ ଫ୍ରି ଅଛି।
ଫ୍ରି ଅଛି, ଖାଲି ଆଇଡି ଦେଖେଇକି ନେବାର ଅଛି। ଚାଲନ୍ତୁ ଯିବା, ସେଇଠି କେତେ ସମୟ ଲାଗୁଛି ଦେଖିବା।
ହେଇଗଲା। ଗୋଟେ HEB ଗୋଟେ ସୁପର ମାର୍କେଟ ଅଛି, ଆର ଫାର୍ମାସିରେ ଆପଏଣ୍ଟମେଣ୍ଟ ନେଇଛେ। ସେଇ ଫାର୍ମାସିକୁ ଆମେ ଯିବା। ଏଟା ଫାର୍ମାସି ଏରିଆ। ଦେଖାଯାଉ ଆମକୁ କେଉଁ ଟୀକା ଦେଉଛନ୍ତି। ID check କରୁଛନ୍ତି। ୱେଟ୍।
Here you go. Thank you. Okay. I'm just gonna check your temperature real quick. And then I'm gonna check your temperature. And I'm just gonna have you fill this out.
Form ଭରୁଛୁ। ଏ ଫର୍ମରେ ବେସିକାଲି ତମ ପୁରା ପୁରୁଣା ଡିଜିଜ୍ କିଛି ଅଛି ନା ନାହିଁ ସବୁ ଲେଖା ହେଇଯାଇଛି।
If you could just write your email right on top for me.
Email ready.
You can go ahead and sit right there and they'll call you right out.
So we'll take vaccine where? Here or there?
No, they'll call you out one by one in there.
Okay. Okay, once again. Okay, thank you. Thank you very much. Thanks. Form ଭରିସାରିଲା ପରେ ୱେଟ୍ କରିବାକୁ କହିଛନ୍ତି, ତା ଭିତରେ ଭ୍ୟାକ୍ସିନ୍ ନେବେ। ଆଉ ଏଇଟା ହେଉଛି ସେ ଯେଉଁ ମାନେ ଷ୍ଟୋରର ତାର ଫାର୍ମାସି ଏରିଆ। ତ ଏଠି ବି ଆଉ ଗୋଟେ ଫାର୍ମାସି ଏରିଆ ଅଛି। ଏଇଠୁ ଆପଣ ମାନେ ଆସିକି ଆଉ ସେପଟେ ଗୋଟେ ଡ୍ରାଇଭ୍ ଥ୍ରୁ ଅଛି, ମାନେ ଗାଡ଼ି ଚଲେଇକି ଆସିକି ସେପଟେ ଦେଖନ୍ତୁ, ଗାଡ଼ି ଚଲେଇକି ଆସିକି ଗାଡ଼ି ନ ଓହ୍ଲେଇକି ଆପଣ ନେଇପାରିବେ।
ଏଗୁଡ଼ା ଓଭର the counter medicine. ଏଇଟା ଯିଏ ବି ସେଇଠି କରିପାରିବ। ଏଇଟା ପ୍ରେସକ୍ରାଇବ୍ ମେଡିସିନ।
ଏ ଫାର୍ମାସି ଷ୍ଟୋରଟା ଟିକେ ଦେଖନ୍ତୁ। ଏଠି ସବୁ ଆଇଲ୍ ନମ୍ବର ଲେଖା ହେଇଛି, ମାନେ ଏଇ 38 ଆଇଲ୍ରେ I care ସବୁ ମେଡ଼ିସିନ ଅଛି।
ମେଡ଼ିସିନ ଅଛି, ସବୁ ଏମିତି ମେଡ଼ିସିନ ଏମିତି ସବୁ ଲେଖା ହେଇଛି। ଏଟା ସବୁ ଓଭର the counter, ଆସିକି ଆପଣ ପିକ୍ କରିକି ଆପଣଙ୍କ ହିସାବରେ ନେଇପାରିବେ। ଆଉ ତା ଭିତରୁ ନେବାକୁ ହେଲେ ଆପଣଙ୍କୁ ପ୍ରେସକ୍ରିପସନ୍ ଦରକାର। ଯଦି ବହୁତ ଗୁଡ଼ିଏ ମେଡ଼ିସିନ ବିନା ପ୍ରେସକ୍ରିପସନ୍ରେ ମିଳେନି, ସେଥିପାଇଁ ସେଇଠି ତା ଭିତରୁ ନେଇପାରିବେ।
ହେଲା।
କିଛି କାଟିଲାନି।
Dolly, no want injection.
ଆଉ ସେ ଗୋଟେ କାର୍ଡ଼ ବି ଦେଇଛନ୍ତି, ସବୁ ଡିଟେଲ୍ ଦେଲେ। ଆଉ
Papa, Papa, Dolly, no want injection.
Dolly no injection. Finally ମିଳିଲା vaccine.
Mama, Dolly, no want injection.
ଆଉ ସେ କହିଲେ କି 15 ମିନିଟ୍ ଏଠି ୱେଟ୍ କରିବା ପାଇଁ, କାଳେ କିଛି ରିଆକ୍ସନ୍ ହେଉଛି ନା ନାହିଁ ଦେଖିବା ପାଇଁ।
Okay Dolly. Okay.
Injection.
Okay, Ruhi, papa injection ନେଲା। Are you happy?
No, Dolly, no want injection.
But you are lucky that ଛୁଆମାନଙ୍କ କିଛି ଇଞ୍ଜେକ୍ସନ୍ ନାହିଁ।
Yay, Dolly, no get injection.
There is no injection for kids, okay Gulu? You are lucky for that, okay?
Dolly, no.
ତ ଡଲି କି ଇଞ୍ଜେକ୍ସନ୍ ଦେଖିଲୁ? ଡଲି କି ଇଞ୍ଜେକ୍ସନ୍ ଦେବୁ?
Dolly is bleeding here.
ଡଲି କ'ଣ ହେଇଛି?
Dolly was running in the playground, then she fell down.
କ'ଣ ଡଲି ପଡ଼ିଗଲା? ଓ,
So Dolly is bleeding.
ତ ସେଇଥିପାଇଁ ଡଲି ଏଠିକି ଆଣିଛୁ? ଡଲିକି ଡକ୍ଟର ଦେଖେଇବା। Okay, take care of your Dolly, okay?
Yes.
Okay, see you.
My Dolly.
Done. Gulu ମାମା ଇଞ୍ଜେକ୍ସନ୍ ନେଇଗଲା। Let's go. Finally injection ନେଇଗଲ। ଆଉ କ'ଣ କହିଲେ?
Will we get Mama's medicine here?
Medicine କିଛି ନାହିଁ, ଇଞ୍ଜେକ୍ସନ୍ ଦେଲେ। ଆଉ କ'ଣ କହିଲେ? ଆଉ କ'ଣ କହିଲେ କି ଯୋଉ
No, like when Mama's medicine is over.
15 minutes wait କରିବା।
Over. ଆଉ କହିଲେ କି ଯୋଉ କ'ଣ ଆଉ ଗୋଟେ ଡେଟ୍ ଦେଇଛି ନା ସେକେଣ୍ଡ ଡୋଜ୍ ପାଇଁ? ସେକେଣ୍ଡ ଡୋଜ୍ ଦେଇଛି। ଠିକ୍ ଅଛି, ଚାଲ, let's go. ଚାଲ,
Sibling no got hurt by injection.
let's go.
My sibling no get hurt by injection. Yeah.
ବହୁତ ବଡ଼ ଷ୍ଟୋରଟା।
By injection. Yeah.
କ'ଣ ଭ୍ୟାକ୍ସିନ୍ ନେଇଗଲେ ଆମେ?
ହଁ, ଭ୍ୟାକ୍ସିନ୍ ନେଲେ। ସେ ମାନେ କହିଲେ କି କୋଉ ହାତରେ ନେବ, ହାତ ଟିକେ ଫୁଲିପାରେ, ତ ଟିକେ ଟିକେ ସାଇଡ୍ ଇଫେକ୍ଟ ରହୁଛି।
ପେନ୍ ହେଇପାରେ ଟିକେ ନା?
ବାକି ହଁ, ଯାହା ହଉ, କିନ୍ତୁ ବାଧ୍ୟ ହେଇ ନେବାକୁ ପଡ଼ିଲା। ଆମେ 2 ଜଣ ନେଇଗଲେ ଏବେ।
ଲଞ୍ଚରେ ପିଜା, ଭ୍ୟାକ୍ସିନ୍ ନେଇସାରି ରୁହି।
I'm playing with Dolly.
ଆଜି ପିଜା ପାଇଁ ରୁହି ପେ କରିବ, ରାଇଟ୍? ରୁହି ଆରି ଏଟା ରୁହି, ତୋତେ ଆଜି ପିଜା ପାଇଁ ପେ କରିବାକୁ ପଡ଼ିବ।
Mommy. Hey, I know bring my money.
ରୁହି ପାଖରେ ବହୁତ ପଇସା ରଖିଯିବ କୁଆଡ଼େ।
I know bring it though.
ରୁହି ଡରି ଯାଇଥିଲା ଭ୍ୟାକ୍ସିନ୍ ନେଲା ବେଳେ।
Dolly no one vaccine.
ନା, ଡଲି ଯାଇନି, ଆମେ ନେଲେ। ଠିକ୍ ଅଛି। ଆଉ ହାତ ଟିକେ ଦରଜ ହେଲାଣି।
Dolly's friends no one vaccine either.
ମୋ ହାତ ଟିକେ ଝିମଝିମ ଦରଜ ହେଲାଣି। ତମର?
ହଁ, ମତେ କିଛି ଲାଗିନି ଏପର୍ଯ୍ୟନ୍ତ।
ତମର କିଛି ଲାଗିନି? ତମେ
ମୋର ଫାଷ୍ଟ ଡୋଜ୍ ଗୋଟେ ମତେ ଜଣାଯାଏନି ତ ବର୍ତ୍ତମାନ ଯାଏଁ।
ମୋ ହାତଟା ଟିକେ ହାଲକା ହାଲକା ଲାଗିଲାଣି କ'ଣ ସତରେ?
ମୁଁ ଡ୍ରାଇଭ୍ କରିବି ନା କ'ଣ?
କ'ଣ ମାନେ ଯାଉଛି ଭିତରକୁ ଧୀରେ ଧୀରେ ଭ୍ୟାକ୍ସିନ୍।
ହଁ, ଗଲା।
ଭାଇ, କି କରୋନା! ଏଠିକି ଆମେ ଏବେ ଲଞ୍ଚରେ ପିଜା ନେବା ପାଇଁ ଆସିଛୁ। ପିଜା ଅର୍ଡ଼ର ଆମେ ଦେଖୁଛୁ। ଏବେ pickup Ruchi. How much?
865.
Okay.
There you are, sir.
All set?
Yes, sir. Thanks. You have a great day.
Thank you. ଯଦି ଆଗରୁ ଅର୍ଡ଼ର ଦେଲେ 10 ମିନିଟ୍ ଭିତରେ ରେଡ଼ି କରି ରଖୁଛନ୍ତି। ହଁ, pizza ready.
The Pizza Queen has arrived.
ରୁହିର
No, but Mr. The Pizza Queen has arrived.
Pizza ଖା ଖା ଖା।
Pizza queen.
Okay.
ଆଜି ଏଠି ଗଛ ସବୁ ଲାଗୁଛି, ମାଟି କିଣା ହେଇକି ଆଇଛି ପୁଣି।
ସେ ମାଟି ନୁହେଁ, ସେ ଖତ ମାଟି, ମାନେ ତତେ 6 ମାସ ଯାଏ ଖାଇବା ଅଛି।
ଖତ ମାଟି ପଟିଂ।
କହୁଛନ୍ତି 6 ମାସ ଅଛି।
ଏ ମାଟି ବସ୍ତା କିଣା ହେଇକି ଆଇଛି ଆଉ ଆଜି ଏ ଗଛ ସବୁ ଫୁଲ ଗଛ ଲାଗୁଛି ଏଠି।
ନା, ଗୋଟେ ଗେଣ୍ଡୁ, ଗୋଟେ ଲଙ୍କା, ଗୋଟେ ଜିନିଆ, ଗୋଟେ ଲଙ୍କା, ଗୋଟେ ଲଙ୍କା ଗଛ ଅଛି।
ଗେଣ୍ଡୁ। ଏଗୁଡ଼ା ଯୋଉ ସବୁ ଆମେ ସେଇ ଯୋଉ ନର୍ସରୀଟାରୁ ଆଣିଥିଲେ, ସେଇ ଗଛ ଗୁଡାକ ଆଜି ସବୁ ଲାଗୁଛି।
ହେଲା।
ପ୍ରଧାନ
ଏତେ କାମ।
ହଁ, ଏତିକି ଆଜି କେତେ ପାଞ୍ଚ ଛଅଟା ଗଛ ଲଗେଇକି ପୁରା ଏମିତି ପୁରା ଝାଡ଼ା
ପାଞ୍ଚ ଛଅଟା ଛଅଟା ତ 10ଟା ଗଛ ଖୋଳା ଖୋଳି, ମାନେ 2 ଘଣ୍ଟାର ଲେବର ଚାର୍ଜ 2 ଘଣ୍ଟା। ଟିକେ ବଢ଼େଇ କହିବା କି ଅଧଘଣ୍ଟା କରି 2 ଘଣ୍ଟା କହିବାର ଅଛି ହେଲା।
ଲେବର ଚାର୍ଜ 2 ଘଣ୍ଟା, ଲେବର ଚାର୍ଜ 2 ଘଣ୍ଟା ଲେବର ଚାର୍ଜ, ତମକୁ ଚା ଆଉ ପକୁଡ଼ି ମିଳିବ।
ଆମ ଘରେ ଗୋଟେ ରଙ୍ଗ କରୁଥିଲା, ସେ ରଙ୍ଗ କରିବାକୁ ମାନେ ଗୋଟାଏ ଘରେ ଚାରିଟା ଖଣ୍ଡେ କାନ୍ଥ ରଙ୍ଗ କରିବାକୁ ମାସେ ନେଇଗଲା ହେଲା। ପୁଣି ଇଆଡ଼ୁ ସିଆଡ଼ୁ ଗପି।
ହେଲା, ଏଠି ଧନିଆ ଗଛ ଆପେ ଆପେ ଉଠିଛି, ଆଉ ପୁଣି ଗେଣ୍ଡୁ ଗଛ, ଲଙ୍କା ଗଛ, ଜିନିଆ ଗଛ, ଲଙ୍କା ଗଛ, ଆଉ ସେପଟେ ବି ପୁଣି ଗୋଟେ ଗେଣ୍ଡୁ ଗଛ।
ଗାର୍ଡେନ।
ଏଟା ଫ୍ଲାୱାର ବେଡ୍ ଆମର। ଫାଇନାଲି ଆମର ଏ ବେଡ୍ଟା ରେଡି ହେଇଗଲା।
ହଁ, ରେଡ଼ି।
ପ୍ରଧାନ ଲାଗି ଫାଗି କରିଦେଲେ ଆଜି ବହୁତ ଦିନ ପରେ।
ବହୁତ ଦିନ ପେଣ୍ଡିଂ ଥିଲା ନା, 2 ଦିନ ଥିଲା ଗଛ ଆସି ପଡ଼େ ରଖିଛି। କେମିତି ସବୁ କିଛି ଇନପୁଟ୍ ଦିଅ।
କ୍ଲିନ୍ କରିଦିଅ, ଟ୍ରାସ୍ ଫ୍ରାସ୍ ଉଠେଇକି ବଢ଼ିଆ ଦେଖାଯାଉଛି।
ଦେଖ, ଯାହା ହଉ ଖୁସି ହେଲା। ଆଜି ନୂଆ ଗାର୍ଡେନ ପୁରା ଆମର ଖୁସି। ଭୁବନେଶ୍ୱର ଯିବା ହାତରେ ପାଣି ପିଇବା। ହୁଁ, ବାহ, ବଢ଼ିଆ ଦେଖାଯାଉଛି ତ। କିନ୍ତୁ ସେ ଗଛ ମୂଳରେ ଦିଅ। ହଁ, ପାଣି ଦେବ ଟିକେ ଜାଣିଛ, ଏକାଥରେ ବୁଡ଼ା ପାଣି ଦେବ ଯେମିତି ମାନେ 3-4 ଦିନ, 3 ଦିନ ଯାଏ ନବ। ସବୁଦିନ ଦେବା ଅପେକ୍ଷା ଗୋଟେ ଦିନ ପୁରା ବୁଡ଼ା ପାଣି ଦେଇଦେବ। ଖୁସି। ହଁ।
Hi friends, now the video has ended and don't forget to like, share and subscribe to our channel. Bye.